ଆଜି 15ଟି ଜିଲ୍ଲାରେ ଟିକାକରଣକୁ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୋନପୁର। ଟିକା ଅଭାବ ଯୋଗୁଁ ଏହି 15 ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ରାଜ୍ୟରେ 1,09,570 ଡୋଜ୍ କୋଭିସିଲ୍ଡ ଓ 3,09,050 ଡୋଜ୍ କୋଭାକ୍ସିନ୍ ଉପଲବ୍ଧ ଅଛି। ଅନ୍ୟପଟେ ରାଜ୍ୟରେ ମାତ୍ର 91ଟି ଅଧିବେଶନରେ ଟିକାକରଣ ଚାଲିଛି। ଟିକା ଅଭାବରୁ ଗତକାଲି 11 ଜିଲ୍ଲା, ଆଜି 15 ଜିଲ୍ଲାରେ ଟିକାଦାନ ବନ୍ଦ ରହିଛି।